ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ଏ ବର୍ଷା ପାଗ ଯେତେ ବି ହଉନା କାହିଁ, କିନ୍ତୁ ଝିଅମାନଙ୍କର ଇଚ୍ଛା ଥାଏ ଟିକେ ସନ୍ଧ୍ୟାରେ ଗୁପଚୁପ୍ ଆଉ ଚାଟ୍ ଖାଇବା। ଚାନ୍ସ ମିଳିଲା ମାତ୍ରେ ମୁଁ ଜମା ହାତ ଛଡା କରେନି। ହଜବେଣ୍ଡ କହିଲେ ତ ଚାଲ ଯିବା ଟିକେ ଆଜି ଇଭିନିଂରେ ବୁଲାବୁଲି କରି ଆସିବା। ତ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ଫାଷ୍ଟ ଆମକୁ ଟେଲର ଦୋକାନ ଯିବାର ଥିଲା, କାହିଁକି ନା ରଜରେ ମୋର କିଛି ଡ୍ରେସ୍ ଆଉ ଶାଢ଼ୀ ଆଣିବାର ଥିଲା ଦୋକାନ। ଯୋଉ କାମ ପାଇଁ ମୁଁ ଘରୁ ବାହାରିକି ଆସି ଯାଏ ଯାଏ ଆଗ ସେ କାମଟା ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ତ ଚଟାପଟ ଆମେ ଯାଇ ପହଞ୍ଚିଲୁ ଗୁପଚୁପ୍ ଷ୍ଟଲ। ଗୋଲ ଗୋଲ ଗୁପଚୁପକୁ ରାଗ ଖଟା ପାଣି, ଆହା କି ମଧୁରତାର ଠାଣି। ସାଙ୍ଗେ ସାଙ୍ଗେ 30-40ଟା ଗୁପଚୁପ୍ ବାଡ଼େଇ ଦେଲି। ଗୁପଚୁପ୍ ବାଡ଼େଇଲା ପରେ ଦେଖିଲା ବେଳକୁ ଗୋଟେ ବଢିଆ ନାଲି ଏପଟେ ଠିଆ କହୁଛି, ତା କଥା ଟିକେ ଶୁଣନ୍ତୁ।
ସବୁ ଦେଖେଇ ଦେଖେଇ ଖାଉଛୁ ଯେ ପେଟ କାମୁଡିବ, ଯା ଘରକୁ।
ସାଙ୍ଗେ ସାଙ୍ଗେ ଆମେ ଘରକୁ ବାହାରିକି ଆସିଲୁ। ଆସିଲା ବେଳେ ବଢିଆ ଆଇସ୍କ୍ରିମ କଥା ମନେ ପଡିଲା, ସେଠୁ ଦିଟା ଆଇସ୍କ୍ରିମ ନେଇ ଆସିଲୁ। ଆସିଲା ବେଳେ ବାଟରେ ମୁଁ ମୋ ଆଇସ୍କ୍ରିମକୁ ସାଙ୍ଗେ ସାଙ୍ଗେ ଚଲେଇ ଆମର ଆଇସ୍କ୍ରିମ ନ ଖାଇଲେ ଗେଟ୍ ଏଣ୍ଟ୍ରି କଲେନି। ତ ବାହାରେ ଆଇସ୍କ୍ରିମଟି ଖାଇଲେ। ମା ତାଙ୍କୁ ଯେତେ ପ୍ରକାର ଡାକିଲେ ତ ଘରକୁ ଆସ ଖାଇବ ନା, ନା ମୁଁ ଏଇଠି ଖାଇଲା ପରେ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.